ଅତ୍ୟାଧୁନିକ ଜ୍ଞାନକୌଶଳ ପଦ୍ଧତିରେ ବ୍ରିଜ୍ ସ୍ଥାପନ କରାଯାଉଛି। ପୂର୍ବରୁ ନିର୍ମାଣ କରାଯାଇଥିବା ରେଳବାଇ ବ୍ରିଜ୍କୁ ହାଇଡ୍ରୋଲିକ୍ ଟେକ୍ନୋଲୋଜି ମାଧ୍ୟମରେ ବ୍ରିଜ୍କୁ ସ୍ଥାନାନ୍ତର କରାଯାଉଛି। କୋରାପୁଟ ଜିଲ୍ଲା ଜୟପୁରରେ କିରଣ୍ଡଲଠାରୁ କତାୱାଲସା ରେଲୱେ ଦୋହରୀକରଣ କାର୍ଯ୍ୟର ଜୟପୁର ଛତ୍ରିପୁଟ ରେଳ ଷ୍ଟେସନ ମଧ୍ୟରେ ଏହି କାମ ଚାଲିଛି। ଜୟପୁର ବ୍ଲକ ଅନ୍ତର୍ଗତ ଉମୁରି ଜାତୀୟ ରାଜପଥ 26ରେ ଏହି ବ୍ରିଜ୍ କାମ ଚାଲିଛି। ଏ ବ୍ରିଜ୍ କାମ ବେଙ୍ଗାଲୁରୁର ଏକ କମ୍ପାନୀ କରୁଛି। ବ୍ରିଜ୍ର ଲମ୍ବ 11 ମିଟର ଏବଂ ଉଚ୍ଚତା 8 ମିଟର ଥିବାବେଳେ ଦୈର୍ଘ୍ୟ 7 ମିଟର ରହିଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ସ୍ଥାପନ କରିବା ଦ୍ୱାରା ଅତି କମ୍ ସମୟ ମଧ୍ୟରେ ବ୍ରିଜ୍ ସ୍ଥାପନ ହୋଇପାରିବ। ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଯାତାୟାତରେ ସମସ୍ୟା ଉପୁଜିବନି ବୋଲି କହିଛନ୍ତି ନିର୍ମାଣକାରୀ ସଂସ୍ଥାର କର୍ତ୍ତୃପକ୍ଷ।
NH 26 is there. So here need a under bridge. So that's why we have to prepare before 1 year. We have to prepare bridge. Then we have to push. Now itself take by government. We have to take permission. Then we have to start cutting road cutting, and then we have to pushing by taking up 5 to 7 days. This is the best method we have to take. This one is the best method.